ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ପୁରା ଭଲ ଅଛୁ। ଭିଡ଼ିଓ ଦେଖବାର ଆଗରୁ ମୁଇଁ ବତାମି ସବସ୍କ୍ରାଇବ୍ କେନ୍ତା କରାଯାଏସି। ମୋର୍ ଭିଡ଼ିଓ ତଲେ ଦେଖୁନ୍, ଗୋଟେ ଅଛି ସବସ୍କ୍ରାଇବ୍ ବଟନ୍ ଲାଲ କରି, ପ୍ରେସ୍ କରିନେବେ ସେଟାକେ। ତାରପରେ ବେଲ୍ ଆଇକନ୍ ବାହାରବା, ଯେନ୍ଟାକି ଆପଣମାନେ ଅଲ୍କେ ପ୍ରେସ୍ କରିବେ। ଇଆଡ଼େ ଅଛି ମୁଲାଣ୍ଟି ଚିହ୍ନା ଉପରେ ହେଇକରି, ଯେନ୍ଟାକି ଲାଇକ୍ କରିବେ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଟା ମୁଇଁ ପାର୍ଲେଜି ବିସ୍କୁଟର କେକ୍ ବନାବାର୍ ଯାଉଛେ। ଆସୁନ ଦିଦି, ବସ। ଏଟା ଦିଦି ଆସିଛନ୍ ଯେ ତାକର ବଡ଼ଖା ବେଟା ଆଜ ବର୍ଥଡେ ଏ, ତ ଦୁକାନ ମାନେ ସବୁ ବନ୍ଦ ଅଛେ, କେକ୍ ନାଇଁ ବନବାର୍। ତ ମୁଇଁ ଜାନସି କେକ୍ ବନେଇ, ତ ସେଥିର୍ଲାଗି ମୋର୍ ନିକେ କେକ୍ ବନେଇ ଆସିଛନ୍। ତ ତାକର୍ ଲାଗି ମୁଇଁ ହେଲ୍ପ କରୁଛେ କେକ୍ ବନାବାର୍ ଲାଗି। ତ ପାର୍ଲେଜି ବିସ୍କୁଟର ବନଉଛେ, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର ନାଇଁ କରିଥିଲି ପାର୍ଲେଜି ବିସ୍କୁଟର। ତ ଆଜି ଦେଖଉଛେଁ। ଦେଖୁନ୍, ଏଟାକେ ଟୁକରା ଟୁକରା କରି ଦାବି ଦଉଛେଁ। ଆଉ ଆଜି ଅକ୍ଷୟ ତୃତୀୟା ଏ, ଆଉ ଆଜି ନାଇଁ, କାଏଲ୍ ହେବା ନା? କାଲି ହେବା ବର୍ଥଡେଟା, ତ ରାତି 12 ବଜେ କଟା ହେବା, ତ ସେଥିର୍ଲାଗି ଆଜି ମୁଇଁ ଏଇଟା ବନେଇ ନଉଛେଁ। ଆଜି ମୋର୍ ଦୁଇଟା ଭିଡ଼ିଓ ଯିବା, ଗୋଟେ ଛେନାପୋଡ଼ ବାଲା ଆଉ ଗୋଟେ ଏଇଟା। ତା ନିଚେ ଦେଖିବେ ଏନ୍ତେ ଟୁକରା ଟୁକରା। ଚାର୍ ପ୍ୟାକେଟ୍ ଦଉଛୁଁ ବିସ୍କୁଟ ଆମେ, ଗୋଟେ ବଡ଼ଖା କେକ୍ ବନାବାର ଅଛି।
ତ ଆପଣମାନେ ଦେଖିପାରୁଥିବେ, ସବୁ ମୁଇଁ ପାର୍ଲେଜି ବିସ୍କୁଟ୍କେ କୁଟା କୁଟା କରି ଦେଇ ଦଉଛେଁ, ସେମ୍ ଏନ୍ତି କିନା ବନାବାରେ। ତ ପାର୍ଲେଜି ବିସ୍କୁଟ୍ର ରେସିପିଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରିଥାଇ, ତ ଆଜି ମୁଇଁ ସେୟାର କରୁଛେଁ।
ଆଉ ଏଇଟା ଗୋଟେ ଅଲଗା ପ୍ରକାର ବିସ୍କୁଟ, କ୍ରିମ୍ ବିସ୍କୁଟ, ତିନି ଚାରିଟା ଡାଲି ଦଉଛେ, ସେଟା ବଢ଼ିଆ ଫ୍ଲେଭର ଆସବା। ଆଉ ଟିକେ ଏଟା ଦୁଇ ଘାଏ ପିସ୍ ବାଲେ ପଡ଼ବା, ଫୁଲ୍ ହେଇଗଲାନ ଜାରଟା, ସେ ଅଧା ଅଧା ହେଲେ ଠିକ୍ ହେସି। ତ ଆଇଏ ଯେହେତୁ ଏଇଟା ମିଠା ବାଲା ବିସ୍କୁଟ ତ ଜହ ଚିନି ନା ଲାଗେ, ତ 2 ଚାମଚ ଦଉଛୁଁ ଏଥି। ଦେଖିପାରୁଥିବେ, 2 ଚାମଚ ଦଉଛୁଁ, ମିଠା ହେଇଛି। ଆଉ ସୁଜି ମିଶେଇ ନଉଛେଁ ଏଥି ମୁଇଁ 2 ଚାମଚ, 3 ଚାମଚ ଦେଇ ଦଉଛେଁ, କାହିଁକିନା ବେଶୀ ଟିକେ ଅଛି ବିସ୍କୁଟଟା। ଆଉ ମଇଦା। ମଇଦା ବି 3 ଚାମଚ ଦେଇ ନଉଛେଁ। ଆଉ ଫେଟେଇ ମୁଇଁ କିନି ଏଇଟା ଭିତରୁ ପିସି ଆନୁଛେଁ, ତାହାକେ ବତାମି।
ପାର୍ଲେଜି ବିସ୍କିଟ୍ର ପାଉଡ଼ର ବନେଇକିରି ମୁଇଁ ଆନିଛେଁ। ଆଉ ଦେଖୁନ୍, ମୁଇଁ ତେଲ୍ ଲଗେଇ ଦେଇଛେ ସବୁଆଡ଼େ, ଯେନ୍ ଜାଗାରେ କେକ୍ ବନାବା। ମୁଇଁ ରଖିଛେଁ ଜାଗାନୁ ଟିକେ ବଡ଼୍ ହେବା, କାଏଁ ବେଲେ ଟିକେ ବଡ଼୍ କେକ୍ ବନାବାର୍ ଅଛେ। ତ ସେଥି ଦେଖୁନ୍, ମୁଇଁ ଚାମଚେ ଦେଇ ଦଉଛେଁ ମଇଦା, ସବୁଆଡ଼େ ତାହାକେ ଫੈଲେଇ ଦେମି। ଆଉ ଯେତ୍କି ବାହାରିଯିବା ତାହାକେ ଅଲଗା ଝାଡ଼ିଦେମି। ଏନ୍ତା ଟିକେ ଦେଲେ କେକ୍ ଉତ୍କିବାର୍ ଲାଗି ସୁବିଧା ହେସି, ତ ଆପଣମାନେ ନିଶ୍ଚୟ ଦେବେ। ଆଉ ଯାହାର ନ ବଟର୍ ପେପର୍ ଥିବା, ବଟର୍ ପେପର୍ ଦେଇପାରବେ। ତାପରେ ଦେଖୁନ୍, ମୁଇଁ ସେଥିରେ ତେଲ୍ ବଡ଼୍ ଚାମଚ ଗୁଟେ ଦେଇଦେଲି ମୁଇଁ, ଚାମଚେ, 2 ଚାମଚ ଦେସନ୍, ସେଟା ବଡ଼୍ ଚାମଚ ଥିଲା କହିକିରି ମୁଇଁ ଚାମଚେ ଦେଲି। ତ ଆପଣମାନେ ଇ ଜାଗାରେ ଚାହିଁବେ ତ ବଟର୍ ବି ଦେଇପାରବେ, ଆଉ ଗୁଟେ କହେସନ୍ କାଣା କି ଘି ବି ଦେଇପାରବେ। ତ ଦେଖୁନ୍, ସେଠାରେ ଅଛି ଗୁରସ୍ ଅଛି, ଗୁରସ୍କେ ମୁଇଁ ଟିକେ ଟିକେ କରି ଦେମି ଆଉ ଟିକେ ଟିକେ କରି ଫେଣ୍ଟମି। ଆଉ ଏକା ସାଙ୍ଗେ ସବୁକେ ଦେଲେ ଭଲ୍ ନାଇଁ ହୁଏ, ସେଥିର୍ଲାଗି ଟିକେ ଟିକେ କରି ଦଉଛେଁ। ଆଉ ଗୁରସ୍ଟା ଟିକେ କମ୍ ବି ପଡ଼ଲା, ତ ସେଥିରେ ମୁଇଁ ପାଏନ୍ ଟିକେ ମିଶେଇ ଦେମି। ତ ପାଏନ୍ ଟିକେ ମିଶାଲେ ବି ଫରକ୍ ନାଇଁ ପଡ଼େ। ଆପଣମାନେ ଚାହିଁଲେ ଯେ ଗୁରସ୍ ନାଖାନ୍ ପାନିରେ ବି ବନେଇ ପାରବେ, ହେନ୍ତା କିଛି ନୁହେଁ ଗୁରସ୍ରେ ବନାଲେ ଚଲେ ବୋଲିକିରି। ଆଉ ଏଇଥିରେ ମୁଇଁ ଗୁଟେ ପୁଡ଼ିଆ ଇନୋ ଦେଇଦେମି, ଆଉ ବାଇସଟ୍ ମୁଇଁ ନାଇଁ ଦେବାର୍ ଏଥି, ଯେନ୍ଟା ସେ ସୋଡ଼ା କହେସନ୍। ତ ଚାହିଁବେ ତ ସୋଡ଼ା ଟିକେ ବି ଦେଇପାରବେ ଆଉ ଇନୋ ଗୁଟେ ବି ଦେଇପାରବେ। ଆପଣମାନେ ଚାହିଁଲେ ଏଥି ଅଣ୍ଡା ବି ଦେଇପାରବେ ଗୁଟେ। ତ ଇନୋ ଯେହେତୁ ଦଉଛେ ମୁଇଁ, ଇନୋରେ ଫୁଲିଯିବା। ତ ଏବେ ପୁରା 5-7 ମିନିଟ୍ ଫେଟିକିରି ତାର୍ ପରେ ମୁଇଁ ଇନୋକେ ଦଉଛେଁ। ଆଉ ଇନୋକେ ଦେଇକିରି ଜହ ଫେଟବାର୍ ନୁହେଁ, ଟିକେ ଅଧେ ଫେଟିକିରି ଯେନ୍ତା ସେଥି ମିକ୍ସ ହେଇଯିବା ମିଶେଇକିରି ତାର୍ ପରେ ବେଟର୍କେ ଦେଇଦେବାରେ। ଆଉ ସିଆଡ଼େ ମୁଇଁ ଗରମ କରି ନେଇଥିଲି କଢ଼େଇକେ। ଯେତେବେଲେ ବିସ୍କିଟ୍ ମୁଇଁ ପିସି ଯାଇଥିଲି, ସେତେବେଲେ କଢ଼େଇ ମୁଇଁ ବସେଇ ନେଇଥିଲି। ତ ଗରମ ହଉଥିବା ସେକୁଥି, ସେତେବେଲେ ଯାକ ଫେଟି ନେସି ବୋଲି ଭାବଲି, ଆଉ ଆପଣମାନଙ୍କୁ ମୁଇଁ ନାଇଁ କହିଥି, କହି ନଉଛେ କି ମୁଇଁ କଢ଼େଇକେ ସିଆଡ଼େ ଗରମ କରିଦେଇଥିଲି। ତ ଏବେ ଦେଖୁନ୍, ବେଟର୍ ହେଇଗଲାନ ରେଡ଼ି। ଏବେ ଜାଗାରେ ଦେଇକିରି ତାହାକେ ସଜେଇ ନେମୁ। କାଜୁ, କିସମିସ୍, କାଜୁ, ବାଦାମ ଆଉ ନଡ଼ିଆର ଲମ୍ବା ଲମ୍ବା ଯେନ୍ତା ସେ ପାନ୍ ମାଙ୍ଗେ ଦେସନ୍, ହେ ଟାଇପ୍ର ଆନିଛନ୍, ତ ତାକୁ ଭଲ୍ କରି ସଜେଇ ନେମୁ।
ସବୁ ବଡ଼ କରି ତ ନାଁକେ ଲେଖିନା, ଏ କ୍ରିମ୍ ଥିତା ତ ଉପରେ ବଢ଼ିଆ ନାଁକେ ଲେଖି ହେତା। ଯେତେବେଲେ କେକ୍ଟା ବନିଗଲା ଲେଖି ହେସି କ୍ରିମ୍ ଥି। ତ ଇହାଦେକା ଲକଡାଉନରେ କିଛି ନାଇଁ ମିଲବାର୍। ତ ଏଇଟା ସଜାବାର୍ ଲାଗି ନଡ଼ିଆ ଆଉ କାଜୁ ଆଉ ବାଦାମକେ ଏଇଟା ସଜାଉଛୁଁ। ତ ତାକର୍ ନାଁ ହଉଛେ ଗୌରବ କମଲ ମୋରକର ଲେଖ୍ସନ୍। ତ ଗୌରବ ଏ, ତ ସେଥିର୍ଲାଗି G ଆଉ M କେ ଲେଖୁଛୁ ଆମେ। ଆଉ ବାକି ତ ନାଇଁ ଲେଖାବାର୍ ଏନ୍ତେ, ତ G ଆଉ M କେ ଲେଖି ଦଉଛୁଁ। ତ ସେଟା ଯେନ୍ତା ସଜା ହଉଛି, ସେଟା ଲେଖି ଦଉଛୁଁ। ଗୋଟେ କାଜୁରେ M କେ ବନେଇ ଦଉଛେଁ ଆଉ ନଡ଼ିଆରେ G କେ ବନେଇ ଦେଇଛେଁ। ଆଉ ଆହାଦିକା ଇନ ଆମେ ତ ଆମର୍ ମହଲ୍ଲା ଥି, ଆମର୍ ପଡ଼ା ଥି ଆମେ ତାକୁ ଛୋଟୁ ବୋଲି ଡାକସୁଁ, ଲେକିନ୍ ତାକର୍ ନାଁଟା ହଉଛି ଗୌରବ। ତ ମତେ ବହୁତ ବଢ଼ିଆ ଲାଗୁଛେ, ଏଇ ଲକଡାଉନ୍ ଟାଇମ୍ରେ ମୁଇଁ କାହାର ହେଲ୍ପ କରିପାରୁଛେଁ, ଆଉ ଯେହେତୁ କେକ୍ କିଛି ନାଇଁ ମିଲବାର୍, ତ ମୁଇଁ ବନେଇ ପାରୁଛେଁ, ତ ମତେ ବହୁତ ଖୁସି ମିଲୁଛେ। ତ ଏବେ ଦେଖୁନ୍, ମୁଇଁ ସଜେଇ କରି ଆନିଛେଁ ସେଟାକେ। ଆଉ ଏବେ ଦେଖୁନ୍, ଅଲଗେଇ ଦେଲି ମୁଇଁ ଢକ୍କନ୍କେ ଯେଟା ମୁଇଁ ଢାବିଥିଲି। ତାର୍ ପରେ ଏଥିରେ ଦେଇନେମା ଆଉ ପୁରା 20-25 ମିନିଟ୍ ଭିତରେ ହେଇଯାଏସି। ତ ମଝିରେ 20 ମିନିଟ୍ ଟିକେ ଚେକ୍ କରିବେ, ହେଇଯାଇଥିଲେ ତ ଭଲ୍ କଥା, ନାଇଁ ହେଲେ ଆଉ 5 ମିନିଟ୍ ବସେଇ ନେବେ। ତ 25 ମିନିଟ୍ରେ ପୁରା ହେଇଯାଏସି। ଆଉ ଟିକେ ସ୍ଲୋ କରିକିରି ବସାବାର ଏଇଟାକେ, ପୁରା ଗ୍ୟାସ୍କେ ସ୍ଲୋ ନାଇଁ କଲେ, ଏଇଟା ହାଇରେ ରଖିଦେଲେ ଜଲିଯିବା କେକ୍ଟା। ତ ଏବେ ଦେଖୁନ୍, ହେଇଗଲାନ। 20 ମିନିଟ୍ରେ ଚେକ୍ କଲେ ଟିକେ ନା ହେଇଥାଏ, ତ ମୁଇଁ 25 ମିନିଟ୍ରେ ପୁରା ଅଲଗେଇଛେଁ। ଦେଖୁନ୍, କେକ୍ଟା କେତେ ବଢ଼ିଆ ହେଇକିରି ଫୁଲି ଯାଇଛେ। ଟ୍ରାଏ କରିଦଉଛେଁ ଟିକେ ଯେ ଚାକୁରେ ବିଲକୁଲ ବି ନାଇଁ ଲାଗି, ତ ଜାନବେ କି କେକ୍ଟା ହେଇଗଲା ରେଡ଼ି। ତ ପାର୍ଲେଜି ବିସ୍କୁଟ୍ର ରେସିପିଟା କେନ୍ତା ଲାଗଲା ଯେ କହିବେ। ଆଉ ଏଇଟା ମୁଇଁ ଏନ୍ତେ ନ ରଖିଥିମି, ଇହାଦିକା ନାଇଁ ଅଲଗେ, ଯେତେବେଲେ ସେ ଦିଦି ଆସିବେ ନେଇକରି ଯିବେ, ଆଉ ତାହାକୁ ମୁଇଁ ବତାମି କେନ୍ତା ହିଟା ଯାଏସି ସେ କେକ୍ଟା। ତ ସେ ଆସିଲେ ନେଇକରି ଯିବେ। ଏଇଟା ବେଲବୁଡ଼ା ଟାଇମ୍ରେ ଆମେ ବନଉଛୁଁ, 7-8 ବଜେ। ତ ଦେଖୁନ୍ ଆପଣମାନେ ଫିର୍ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ ଆଉ ନିଶ୍ଚୟ କହିବେ ଫ୍ରେଣ୍ଡ। ତ ଦେଖୁନ୍, ଇହାଦେକା ଦିଦି ଆସିଛନ୍, କହୁଛନ୍ କେନ୍ତା ହିଟ୍ସି, ହିଟେଇ ଦିଅ। ତ ତାହାକୁ ମୁଇଁ ବତେଇ ନଉଛେଁ, ତରା ତରା କେନ୍ତା କରିକିରି ହିଟେଇ ଦେବ। ଦେଖୁନ୍, କେତେ ବଢ଼ିଆ ହେଇକିରି ହିଟି ଯାଇଛେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ, ଶସ୍ତାରେ ବି ବନିଯାଉଛେ। ଶସ୍ତା ସୁନ୍ଦର ମଜବୁତ ମାଲ ଯେନ୍ଟା କହେସନ୍ କେ, ବହୁତ ବଢ଼ିଆ ବନିଛେ। ମତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଆମର ବଡ଼ଖା ନିନି ବି ଆସି ଆସିଲାନ, ସେ ବି ବନେଇନି ଏଥର କେକ୍ କହୁଛେ, ଫେର୍ ବନାଯିବା କେକ୍। ମୁଇଁ ବହୁତ କେକ୍ ଦେଖାଉଛେ ନା।
ଦିଦି ଏଟା ନେଇ ଯାଇଛନ୍, କେକ୍ ପୁରା ହେଇଗଲା ରେଡି। ଏଟା 12 ବଜେ କଟା ହେବା, ଏଟା ନେଇ ଯାଇଛନ୍ ଆହାଦେ। ହଁ, अब ନେଇକିରି ଯାଅ, କାଟବ କେକ୍।
कितना बढ़िया दिख रहा है, नहीं?
हाँ।
मस्त दिख रहा है।
अच्छा बना है कि नहीं, फिर बताना।
नहीं, बहुत अच्छा। देखिए, इतना सुंदर रहा है ये। आज मेरे बेटे का जन्मदिन है, है ना? तो इसीलिए मैं
सबको, हाँ,
केक बनाने के लिए लाई थी।
पूरा मैं शेफ बन गई ना, केक बना रही हूँ।
बेकरी में जाने का जरूरत नहीं है।
ठीक है, बधाई दे देना छोटू को, हैप्पी बर्थडे बोलना।
हाँ।
ये वीडियो डालूंगी, देखना, सब कोई हैप्पी बर्थडे बोलेंगे इसी में।
मेरे बेटे का नाम गौरव है, है ना?
हाँ।
गौरव मोरकर, और वो गायक है।
हाँ।
है ना?
गायक हैं।
गायक।
अच्छा गाना गाते हैं।
गौरव कमल मोरकर।
हाँ।
लेखक भी है, गायक भी है।
हाँ, हाँ।
और क्या बोलते हैं, टीचर भी है वो।
म्यूजिक टीचर हैं।
म्यूजिक टीचर है।
ठीक है, हैप्पी बर्थडे बोल देना गौरव को। ठीक है।
ତ ଫ୍ରେଣ୍ଡ ମାନେ, ଏଇଟା ଅକ୍ଷୟ ତୃତୀୟାର ବେଲ ବେଲର ଭିଡ଼ିଓ ଥିଲା, ଯେନ୍ଟା କେକ୍ ବନା ରେସିପି ହେଲା। ତ କେନ୍ତା ଲାଗଲା ଯେ କହିବେ। ଫିର୍ ଭେଟ ଆମେ ନେକ୍ସଟ ଭିଡ଼ିଓରେ। ସୋ ନିଜ ନିଜର ଖ୍ୟାଲ ରଖୁନ୍, ଘରେ ହିଁ ରହୁନ୍, ସେଫ୍ ରହୁନ୍। Take care friend, bye bye.